ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 518 ଆଉ ମୃତ୍ୟୁ 4। ନାଇଜେରିଆରେ ଘଟିଛି ନରସଂହାର। ଗତକାଲି ନାଇଜେରିଆର ମୈଦୁଗୁରିଠାରେ ଜିହାଦ ବିବାଦକୁ କେନ୍ଦ୍ର କରି କ୍ଷେତରେ କାର୍ଯ୍ୟରତ 43 ଜଣ ଶ୍ରମିକଙ୍କୁ ଆତଙ୍କୀ ସଂଗଠନ ବୋକୋ ହରାମ ଗଳା କାଟି ହତ୍ୟା କରିଛନ୍ତି। ଏଥିରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ 8 ଜଣ ନିଖୋଜ ଅଛନ୍ତି। ଭୟଙ୍କର ବିସ୍ଫୋରଣରେ ଦୋହଲିଗଲା ଆଫଗାନିସ୍ତାନ। ଆଫଗାନିସ୍ତାନର ଗଜନୀ ପ୍ରଦେଶର ସେନା ବେସ୍ ନିକଟରେ ଆତ୍ମଘାତୀ ବିସ୍ଫୋରଣ କାରଣରୁ 26 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଛତିଶଗଡ଼ର ସୁକମା ଜିଲ୍ଲାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ ଫଳରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରାଓଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ସିଆରପିଏଫ ଯବାନଙ୍କ ଆହତ ହୋଇଥିବା କଥା ଜଣାପଡ଼ିଛି। କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପବନ୍ ବଂଶଲ୍। ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାର ଜାରି କଲେ କିଛି ନୂଆ ଗାଇଡଲାଇନ। ଏଣିକି ଗାଡ଼ିର ପ୍ରଦୂଷଣ ପତ୍ର ନଥିଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ଠାରୁ ଏହାର କାର୍ଯ୍ୟକାରିତା କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଟ୍ରାଫିକ ନିୟମ ଭଙ୍ଗ କଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଜବତ କରାଯିବା ସହିତ ତାକୁ ବାତିଲ ମଧ୍ୟ କରାଯାଇପାରେ ବୋଲି କୁହାଯାଇଛି। କୋଭିଡ ଯୋଦ୍ଧାଙ୍କୁ ଆର୍ଥିକ ସହାୟତା। କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା 3 ଜଣ ଶିକ୍ଷକ ଡି ରାମେଶ୍ୱର ଆଚାରୀ, କ୍ଷୌରହରି ବେହେରା ଏବଂ ବଂଶୀଧର ବେହେରାଙ୍କ ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 50 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ପୀତାମ୍ବରପୁର ନିକଟରେ କାର ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ବିବାହ କାର୍ଯ୍ୟରେ ସାମିଲ ହେବାକୁ ଯାଉଥିବା କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସଙ୍କ ପରିବାରର 4 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ଆହତଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜିଲ୍ଲାର ପର୍ଯ୍ୟବେକ୍ଷକ ହେଲେ ପୀତବାସ। ଆଇନଜୀବୀ ତଥା ଗଞ୍ଜାମ କଂଗ୍ରେସର ବରିଷ୍ଠ ନେତା ପୀତବାସ ପଣ୍ଡା ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ପର୍ଯ୍ୟବେକ୍ଷକ ଭାବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏହି ଦାୟିତ୍ୱ ମିଳିବା ପରେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସିଛି। ମହିଳା 420। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ପୁସ୍ତପୁର ଗାଁରେ ଜଣେ ମହିଳା ବିଭିନ୍ନ ବାହାନା ଦେଖାଇ ଅଞ୍ଚଳବାସୀଙ୍କ ଠାରୁ ପ୍ରାୟ 24 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଖସି ପଳାଯାଉଥିବାର ଉଦ୍ୟମ କରୁଥିବା ବେଳେ ପୁସ୍ତପୁର ଗ୍ରାମବାସୀ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ପୁଅ ଆକାଶ ସହ ସୁସମ୍ପର୍କକୁ ନେଇ ବିଜେଡି ଦଳରୁ ବିଦା ହେଲେ ପ୍ରଦୀପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ସମନ୍ଧୀ ଅଭୟକାନ୍ତ ଓ ଜ୍ୱାଇଁ ପୁଅ ଆକାଶଙ୍କ କଳା କାରନାମା ପଛରେ ଏହି ଗୋରା ଚେହେରା ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ଥିବା କଥା ପଦାକୁ ଆସିବା ପରେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଦଳ ଏହି କଳା କାରନାମାର ସମ୍ରାଟଙ୍କୁ ଚିହ୍ନି ପାରିଥିବା ଜାଣି ବିଭିନ୍ନ ମହଲରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏହି ମହାନ ବିଧାୟକଙ୍କ ପାଇଁ ଗୋପାଳପୁର ଅଞ୍ଚଳରେ ଟାଟା ବୃହତ ଇସ୍ପାତ ପ୍ରକଳ୍ପ ହୋଇପାରିଲା ନାହିଁ, ପରନ୍ତୁ ଉକ୍ତ ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ପାର୍କର ଭିତ୍ତିଭୂମି ପୁନର୍ବାର ଦିଆଯାଇ ଅଞ୍ଚଳବାସୀଙ୍କୁ ଜହ୍ନମାମୁଁ ଗପର ସ୍ୱପ୍ନ ଦେଖାଇ ଟାଟାକୁ ଲୁଟିଲେ। ଉଚ୍ଚଶିକ୍ଷା ବିଭାଗରେ ଥାଇ ଶିକ୍ଷକ ନିଯୁକ୍ତିରେ ଅନିୟମିତତା କରି ହଡପ କଲେ କୋଟି କୋଟି ଟଙ୍କା। ଜିଲ୍ଲା ଦଳୀୟ ସଭାପତି ଭାବେ ଦାୟିତ୍ୱ ନେଇ ଦଳୀୟ କର୍ମୀଙ୍କୁ ନାହିଁ ନଥିବାର ନିର୍ଯାତନା ଦେଲେ। ଗୋପାଳପୁର ବିଧାୟକଙ୍କର ଇଙ୍ଗିତରେ ନାଚୁଥିଲେ, ଆଣ୍ଠଉଥିଲେ ଟାଟାବାଲା। ବାବୁଙ୍କର ଲମ୍ବା ହାତ ଥିଲା ଟାଟା କମ୍ପାନୀ ସଙ୍ଗରେ। ଖାଲି ଗୋଟିଏ ଭୁଲ ହେଲା, ଜ୍ୱାଇଁ ପୁଅକୁ ଏମଡି କରେଇ ଆଉ ଗୋଟିଏ ଟାଟା କମ୍ପାନୀ ଖୋଲି ଦେଇଥିଲେ ଲୋକଙ୍କୁ ଲୁଟିବା ପାଇଁ। ଏହି କଥା ଟାଟାର କିଛି ମୁଷ୍ଟିମେୟ ଅଧିକାରୀଙ୍କ ଜାଣତରେ ହେଉଥିଲା। ଖାଲି ସେତିକି ନୁହେଁ, ବିଗତ ଦିନର ଚିଟଫଣ୍ଡ ବାଦଶାହ ଏଟି ଗ୍ରୁପର ମାଲିକ ପ୍ରଦୀପ ସେଠୀଙ୍କ ସହିତ ଆଙ୍କର କୁଆଡ଼େ ଥିଲା ପାରିବାରିକ ସମ୍ପର୍କ। କମ୍ପାନୀର ସବୁ ଲେନଦେନ ଏହି ବାବୁଙ୍କ ଇଙ୍ଗିତରେ ହେଉଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ନିଲମ୍ବିତ କରିବା ପରେ ଜିଲ୍ଲାର ପ୍ରମୁଖ ନେତା ଓ କର୍ମୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ବାବୁଙ୍କ କିଛି ଚାଟୁକାର ନେତା ଭୁବନେଶ୍ୱର ମୁହାଁ, ଆଉ କିଛି ଦଳ ଛାଡ଼ିବା ଯୋଜନାରେ। ସବୁଠୁ ଭୟଙ୍କର କିଛି କୁଜି ନେତା ଦଳ ଭିତରେ ଥାଇ ନିଲମ୍ବିତ ବାବୁଙ୍କୁ ପହଞ୍ଚାଉଛନ୍ତି ପ୍ରତି ମିନିଟର କଥା। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ପାକାଲାପଲ୍ଲୀ ଛକରେ ଘଟିଥିବା ଅମାନୁଷିକ ମାଡ଼ରେ ଅଜିତ ଖଟାଇଙ୍କର ମୃତ୍ୟୁ ଘଟିବା ପରେ ପୋଲିସ ଘଟଣାର ଅନୁସନ୍ଧାନ କରିବା ଆରମ୍ଭ କରିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିବା ସହ ଜଣେ ନାବାଳକଙ୍କୁ ସନ୍ଦେହରେ ଧରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ସୀମାଞ୍ଚଳ ପୋଲେଇ ଏବେ ବି ଫେରାର ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାରେ ଆସ୍କା ପୋଲିସ ଓଡ଼ିଶା ପୋଲିସ ଇତିହାସରେ ଏକ ନୂଆ ପୃଷ୍ଠା ରଚନା କରିଛି। ଏତେ ପରିମାଣର ମାରଣାସ୍ତ୍ର ଜବତ କରିଛନ୍ତି, ହିସାବ ବାହାରେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।